ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ? ଆରେ ବାବା, ସିଏ ଲଣ୍ଠନ ବିଗତ ଦିନର ମନ୍ତ୍ରୀଙ୍କ ଘରେ ସବୁ ଥୁଆ ହେଇଥିଲା। କାହିଁକି ଲୋକ ଖୋଜିକିରି ମନ୍ତ୍ରୀକି ପାଉନଥିଲେ। ଆମେ ନିଜେ ଦେଖୁଛୁ ଆଖିରେ, ଯେଉଁଭଳି ଭାବରେ ସେମାନେ କାଗଜ ଫିଙ୍କୁଛନ୍ତି ମହିଳା ବାଚସ୍ପତିଙ୍କ ଉପରେ। ଯୋଉ କଥା ପାଇଁ ସାରା ଓଡ଼ିଶାବାସୀ ଚକିତ ନୟନରେ ଅନେଇ ବସିଛନ୍ତି। କୁହାଯାଏ ଚକା ଆଖି ସବୁ ଦେଖୁଛି। ଇଏ ବିରୋଧୀଙ୍କର ଯୋଉ ଚକ୍ରାନ୍ତ ଆଜି ଯୋଉଭଳି ଭାବରେ ଇଏ ଗୃହରେ ପ୍ରଦର୍ଶିତ କରିଛନ୍ତି, ଆକୁ ମୁଁ କଠୋରରୁ କଠୋର ଭାବରେ ନିନ୍ଦା କରୁଛି। ଯେତେ ଭାବରେ ଭର୍ତ୍ସନା କରାଗଲେ ମଧ୍ୟ ସେମାନଙ୍କୁ କମ୍ ପଡ଼ିବ। ଆମେମାନେ ଦେଖିଛୁ, ନୂଆ କରି ବିଧାୟକ ହେଇକିରି ଆସିଛୁ, ଏଇ ଶିକ୍ଷା ଏମାନେ ଦେଉଛନ୍ତି ଯେ ନାରୀର ସମ୍ମାନ କଥା ଯେତେବେଳେ ଏମାନେ କାଗଜ ଧରିକିରି ଛାତିରେ ଧରି ବୁଲୁଛନ୍ତି, କନା ଆମେ ନାରୀ ସମ୍ମାନ ପ୍ରସଙ୍ଗ ଉଠାଉଛନ୍ତି। ଆମେ ନିଜେ ଦେଖୁଛୁ ଆଖିରେ, ଯେଉଁଭଳି ଭାବରେ ସେମାନେ କାଗଜ ଫିଙ୍କୁଛନ୍ତି ମହିଳା ବାଚସ୍ପତିଙ୍କ ଉପରେ। ଏଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ? ଆରେ ବାବା, ସିଏ ଲଣ୍ଠନ ବିଗତ ଦିନର ମନ୍ତ୍ରୀଙ୍କ ଘରେ ସବୁ ଥୁଆ ହେଇଥିଲା। କାହିଁକି ଲୋକ ଖୋଜିକିରି ମନ୍ତ୍ରୀକି ପାଉନଥିଲେ। ବିଗତ ସରକାରରେ ବିରୋଧୀ ଦଳର ନେତା ଏବେ ଯିଏ ଅଛନ୍ତି ନବୀନ ପଟ୍ଟନାୟକକୁ ପାଉନଥିଲେ, ଲଣ୍ଠନ ତାଙ୍କରି ଘରେ ଥିଲା, ସେଇଆକୁ ଧରିକିରି ଆଇଛ। ଆମ ସରକାର ଲୋକଙ୍କ ସରକାର, ମୋହନ ମାଝୀ ଲୋକଙ୍କ ସହିତ ଅଛନ୍ତି, ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ଆପଣମାନେ ତାହା ଦେଖିପାରୁନାହାନ୍ତି। ତେଣୁ ଇଏ ଲଣ୍ଠନ ଦେଖେଇବାର ଅଛି, ନିଜେ ନିଜକୁ ଦେଖାଅ। ଯେଉଁଭଳି ଭାବରେ ଆପଣମାନେ ଇଏ ପବିତ୍ର ଗୃହକୁ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି, ଆମେ କଠୋରରୁ କଠୋର ଭାବରେ ଏମାନଙ୍କ ଉପରେ ଦଣ୍ଡ ବିଧାନ କରାଯାଉ। ଇଏ ପବିତ୍ର ଗୃହକୁ ସବୁବେଳେ ଯେଉଁଭଳି ଭାବରେ ଆପଣମାନେ ଅଚଳ କରାଇବାକୁ ଚାହୁଁଛନ୍ତି, ସାରା ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥାକୁ ପ୍ରଶ୍ନକାଳ ଆରମ୍ଭ ବେଳୁ ଆପଣମାନେ ଯେଉଁଭଳି ଭାବରେ ବନ୍ଦ କରୁଛନ୍ତି, ଆଜି ଯେଉଁଭଳି ଭାବରେ ଆପଣମାନେ ମନ୍ତ୍ରୀଙ୍କ ପାଖକୁ ଆସି ଜବରଦସ୍ତ ତାଙ୍କର ମାଇକ୍ ଛଡ଼େଇ ନେବା, ତାଙ୍କ ଫାଇଲ୍ ଛଡ଼େଇ ନେବା, ଯେଉଁଭଳି ଭାବରେ ଧକ୍କାମୁକ୍କି ଭଳି ଆଚରଣ କଲେ, ଏହାକୁ ଆମେ କଠୋର ଭାବେ ନିନ୍ଦା କରୁଛୁ। ଆପଣମାନଙ୍କୁ ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ଏଭଳି ଏଇ ଯେଉଁ ବିରୋଧୀ ବିଧାୟକମାନେ ଯେଉଁଭଳି ଭାବେ ଆଚରଣ କରିଛନ୍ତି, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ, ଯାହାକି ଗୋଟେ ଉଚିତ ଶିକ୍ଷା ଦିଆଯିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମାନେ ବୁଦ୍ଧି ଶିଖିବା ଦରକାର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.